ୱାଙ୍ଗଚୁକ୍ ଦିଲ୍ଲୀ ଜନ୍ତରମନ୍ତରରୁ ମେଡିକାଲକୁ ସ୍ଥାନାନ୍ତର ହୋଇଥିବା ଜଣାପଡ଼ିଛି। ହାଇକୋର୍ଟଙ୍କ ଆଦେଶରେ ମେଡିକାଲ ନିଆଯାଇଛି, ଯାହା ପୋଲିସ ତରଫରୁ ସ୍ପଷ୍ଟ କରାଯାଇଛି। ସିଜେଆଇ ପ୍ରତିଷ୍ଠାତା ଅଭିଜିତ ଦୀପକେଙ୍କୁ ଅଟକ ରଖିଲା ପୋଲିସ। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାକୁ ନେଇ ଧାରଣାରେ ବସିଥିଲେ ଆଉ ଅସୁସ୍ଥ ଅଧିକ ହେବାରୁ ତାଙ୍କୁ ହସ୍ପିଟାଲ ନିଆଯାଇଛି ଏବଂ ସେ ଅନଶନରେ 21 ଦିନ ଧରି ବସିବା ଫଳରେ ଅଧିକ ଅସୁସ୍ଥ ହୋଇପଡ଼ିଛନ୍ତି। ତେଣୁ ସୋନମ ୱାଙ୍ଗଚୁକ୍‌ଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ନେଇ ସୂଚନା ରହୁଛି। ମେଡିକାଲ ନିଆଯାଇଛି, ସେଠାରେ ତାଙ୍କର ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ଗୋଟିଏ ପଟେ ନିଟ୍ ପ୍ରଶ୍ନପତ୍ର ମାମଲାକୁ ନେଇ ଅନେକ ସମୟରେ ସେ ଯେହେତୁ ସମାଜର ହିତ କଥାକୁ ନେଇକି ତାଙ୍କର ମତାମତ ମଧ୍ୟ ରଖିଥାନ୍ତି, କିନ୍ତୁ ନିଟ୍ ପ୍ରଶ୍ନପତ୍ରକୁ ନେଇକି ଯେତେବେଳେ ସେ ଧାରଣା ଦେଇଥିଲେ, ଅର୍ଥାତ୍ ଅନଶନରେ ବସିଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କର ଦେହ ଅଧିକ ଅସୁସ୍ଥ ହୋଇଯାଇଛି, ଯାହାଫଳରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ମଧ୍ୟ ସୂଚନା ରହୁଛି। ଏବଂ ପୋଲିସ ମଧ୍ୟ ଏପଟେ ସିଜେଆଇର ପ୍ରତିଷ୍ଠାତା ଅଭିଜିତ ଦୀପକେଙ୍କୁ ଅଟକ ରଖିଛି। କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦୀପକେ ଏବେ ପୋଲିସ ନିକଟରେ ଅଟକ ଥିବା ନେଇ ସୂଚନା ରହୁଛି ଏବଂ ସେ ମଧ୍ୟ ଏହି ଧାରଣା ସମୟରେ ସୋନମ ୱାଙ୍ଗଚୁକ୍‌ଙ୍କୁ ଭେଟିଥିବା ଦେଖିବାକୁ ମିଳିଥିଲା।
ऑनरेबल हाई कोर्ट के आदेशानुसार और हेल्थ कंडीशंस और मेडिकल एडवाइस के अनुसार श्री सोनम वांगचुक जी को यहाँ से अप्रोप्रिएट गवर्नमेंट हॉस्पिटल, जो मच नीडेड मेडिकल इंटरवेंशन है, उसके लिए ले जाया गया है और अंडर मेडिकल सुपरविजन।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରଜ୍ଞା ପାରମିତା ପତ୍ରୀ। ପ୍ରଜ୍ଞା, ଏବେ କ'ଣ ସୂଚନା ରହୁଛି ସୋନମ ୱାଙ୍ଗଚୁକ୍‌ଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ?
ବର୍ତ୍ତମାନ ଦିଲ୍ଲୀ ଜନ୍ତର ମନ୍ତର ମଇଦାନରେ ଯୋଉ ବର୍ତ୍ତମାନ ଆନ୍ଦୋଳନ ଚାଲିଥିଲା, ଅନଶନ ଚାଲିଥିଲା, ସେ ଅନଶନକୁ ଭଙ୍ଗ କରାଯାଇଛି ଆଉ ଦିଲ୍ଲୀ ପୋଲିସ ପକ୍ଷରୁ ଆସି ସୋନମ ୱାଙ୍ଗଚୁକ୍‌ଙ୍କୁ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଆଉ ଦିଲ୍ଲୀ ପୋଲିସର କହିବା କଥା ଯେ ହାଇକୋର୍ଟଙ୍କ ଆଦେଶ ଅନୁସାରେ ଆଉ ସ୍ୱାସ୍ଥ୍ୟ ତାଙ୍କର ଯେହେତୁ ଅବସ୍ଥା ଅଧିକରୁ ଅଧିକ ଖରାପ ହଉଥିଲା, ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଏ ନିଷ୍ପତ୍ତି ନିଆଯାଇଛି। ଏକ୍ସପର୍ଟ ମେଡିକାଲ ଆଡଭାଇସ୍ ଆଉ ତା ସହିତ ହାଇକୋର୍ଟଙ୍କ ନିର୍ଦ୍ଦେଶ, ଯୋଉଥିପାଇଁ କି ବର୍ତ୍ତମାନ ସୋନମ ୱାଙ୍ଗଚୁକ୍‌ଙ୍କୁ ଜନ୍ତର ମନ୍ତର ମଇଦାନରୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କାରଣ କିଛି ଦିନ ପୂର୍ବରୁ ହିଁ ହାଇକୋର୍ଟଙ୍କ ପାଖରେ ପିଏଲଏ ଗୋଟେ ଦାଖଲ ହେଇଥିଲା ଯେ କେମିତି ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କୁ ଦିନକୁ ଦିନ ଖରାପ ହଉଛି ଆଉ ଯଦି ଜୋର ଜବରଦସ୍ତ ଭାବରେ ତାଙ୍କର ଅନଶନକୁ ଭଙ୍ଗା ନଯାଏ ତେବେ 2 ଦିନରେ ବି ତାଙ୍କର ମୃତ୍ୟୁ ହୋଇଯାଇପାରେ ବୋଲି ଇଏ ଅନଶନରେ ଦର୍ଶାଯାଇଥିଲା, ମାନେ ପିଏଲଏ ରେ ଦର୍ଶାଯାଇଥିଲା। ପରବର୍ତ୍ତୀ ସମୟରେ ହାଇକୋର୍ଟଙ୍କ ପକ୍ଷରୁ ଆଦେଶ ମଧ୍ୟ ଆସିଛି, ଯୋଉଥିପାଇଁ କି ଦିଲ୍ଲୀ ପୋଲିସ ସେ ଆଦେଶକୁ ପାଳନ କରିବାକୁ ଯାଇ ବର୍ତ୍ତମାନ ତାଙ୍କୁ ଜନ୍ତର ମନ୍ତର ମଇଦାନ ସ୍ଥଳରୁ ବର୍ତ୍ତମାନ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଛି, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରାହବ। ତେଣୁ ବର୍ତ୍ତମାନ ମେଡିକାଲ ପକ୍ଷରୁ ତ କୌଣସି ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ, କାରଣ ଇଏ ରିସେଣ୍ଟ ଅପଡେଟ୍। ସେପଟେ ସିଜେଆଇ ର ପ୍ରତିଷ୍ଠାତା ଅର୍ଥାତ୍ କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦୀପକେଙ୍କୁ ମଧ୍ୟ ବର୍ତ୍ତମାନ ଅଟକ ରଖିଛି ପୋଲିସ। ଏ ବାବଦରେ ସେ ନିଜେ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ମଧ୍ୟ ପୋଷ୍ଟ କରିଛନ୍ତି ଯେ ମତେ ପୋଲିସ ପକ୍ଷରୁ ବାଡିଆ ପିଟା କରାଯାଇଛି ଏବଂ ଏଥିସହିତ ମତେ ଅଟକ ରଖାଯାଇଛି। ତେଣୁ ବର୍ତ୍ତମାନ ଆମେ ଚିତ୍ର ବି ଦେଖୁଛନ୍ତି କି ସୋନମ ୱାଙ୍ଗଚୁକ୍ ଯିଏକି 21 ଦିନ ହେଲାଣି ବିନା କୌଣସି ଖାଦ୍ୟରେ ଅନଶନରେ ବସିଥିଲେ ଆଉ ଦିନକୁ ଦିନ ତାଙ୍କର ଓଜନ ହ୍ରାସ ପାଇବା ସହିତ ବିପି ମଧ୍ୟ ଲୋ ହେଇଯାଉଥିଲା, ମସଲ ମାସ୍ ମଧ୍ୟ କମିବା ଆରମ୍ଭ ହେଇଯାଇଥିଲା, ଯୋଉଥିପାଇଁ କି ଇଏ ସିରିୟସ ଇଣ୍ଟରଭେନସନର ଆବଶ୍ୟକତା ଥିଲା ଯେ ଯଦି ତାଙ୍କୁ ଜୋର ଜବରଦସ୍ତ ଖାଦ୍ୟ ନ ଖୁଆଯାଏ ତେବେ ତାଙ୍କର ଅବସ୍ଥା ଆହୁରି ସାଂଘାତିକ ହେଇଥାନ୍ତା, ସେ ଆହୁରି ଗୁରୁତର ହୋଇଯାଇ ପାରିଥାନ୍ତେ। ଯୋଉଥିପାଇଁ କି ବର୍ତ୍ତମାନ ପୋଲିସ ପକ୍ଷରୁ ଆସି ଜନ୍ତର ମନ୍ତରରୁ ହାଇକୋର୍ଟଙ୍କ ଆଦେଶ ପରେ ବର୍ତ୍ତମାନ ତାଙ୍କୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ସିଜେଆଇ ର ପ୍ରତିଷ୍ଠାତା ଯିଏକି ତାଙ୍କ ସମର୍ଥନରେ ଥିଲେ ଏବଂ ତାଙ୍କ ସାଇଡରେ ରହି ଏ ଆନ୍ଦୋଳନକୁ ମଧ୍ୟ ଲିଡ୍ କରୁଥିଲେ, ତାଙ୍କୁ ବର୍ତ୍ତମାନ ଅଟକ ରଖିଛି।
ନିଶ୍ଚିତ ଭାବରେ ଏବଂ ଦେଶର ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ବିଭିନ୍ନ ଦାବିକୁ ନେଇକି ସେ ପ୍ରଦର୍ଶନ କରୁଥିଲେ। ଦୀର୍ଘ ଦିନର ଅନଶନ ଯୋଗୁଁ ତାଙ୍କ ଶରୀର ଅତି ଦୁର୍ବଳ ହୋଇପଡ଼ିବା ମଧ୍ୟ ଦେଖିବାକୁ ମିଳିଥିଲା, କିନ୍ତୁ ତାଙ୍କୁ ଏବେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ନେଇ ସୂଚନା ରହୁଛି। ଧନ୍ୟବାଦ ପ୍ରଜ୍ଞା ସମସ୍ତ ସୂଚନା ପାଇଁ।